ବ୍ଲାକମେଲ୍‌ର ଅର୍ଚ୍ଚନା ନାଗକୁ ଜେରା କରିବ ପୋଲିସ। ଅର୍ଚ୍ଚନାଙ୍କ ସାମ୍ରାଜ୍ୟ ଉପରୁ ପରଦା ହଟାଇବା ପାଇଁ ଆଜି ୫ ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ଖଣ୍ଡଗିରି ଥାନା ପୋଲିସ ଏବଂ ରିମାଣ୍ଡରେ ସମସ୍ତ ରହସ୍ୟାବୃତ ହୋଇଥିବା ରହସ୍ୟକୁ ନେଇକରି କିଛି ପର୍ଦ୍ଦାଫାଶ ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ବଡ଼ କଥା ହେଉଛି କି ଏହାରି ଭିତରେ ବାକି ଯେଉଁ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା, ସେମାନଙ୍କ ପର୍ଯ୍ୟନ୍ତ ପୋଲିସ କେବେ ପହଞ୍ଚିବ? କାହିଁକିନା ୫ ଦିନିଆ ରିମାଣ୍ଡ ପାଇଁ ତ ପୋଲିସ ଆବେଦନ କରିଦେବ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଅର୍ଚ୍ଚନାଙ୍କଠାରୁ କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ତା ବାଦରେ ବି ଏ ପୁରା ଘଟଣାକୁ ନେଇ ଆହୁରି ଅନେକ କିଛି ରହସ୍ୟାବୃତ ହେଇକି ରହୁଛି କଥା ନା ପୋଲିସ ଏ ବାବଦରେ ସ୍ପଷ୍ଟ ସୂଚନା ଦେଉଛି, କାହିଁକିନା ଖଗେଶ୍ୱର କୁଆଡ଼େ ଗଲେ ଏବଂ ଅର୍ଚ୍ଚନାଙ୍କ ସ୍ୱାମୀ ଆଙ୍କୁ କେବେ ପୋଲିସ ଗିରଫ କରିବ, ଇଏ ସବୁକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ପୋଲିସ ଥାନାକୁ ଆଣି ପଚରାଉଚରା କରିବ ନା ଝାରପଡ଼ା ଜେଲରେ ହିଁ ତାଙ୍କୁ ପଚରାଉଚରା କରାଯିବ, ସେ ଜେଲରେ ହିଁ ରଖାଯାଇ ତାଙ୍କୁ ପଚରାଉଚରା କରାଯିବ। ଆଜି ଏ ବାବଦରେ ସ୍ପଷ୍ଟ ସୂଚନା ମିଳିଯିବ। ଏପଟେ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଉପରେ ମଧ୍ୟ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଶୁଣାଣି କରିବେ। କାରଣ ଯଦି ଦେଖିବା, ଶୁକ୍ରବାର ଦିନ ଶୁଣାଣି କରାଯାଇଥିଲା। ଶୁକ୍ରବାର ଅର୍ଚ୍ଚନାଙ୍କର ଜାମିନ ଆବେଦନ କରିଥିଲେ ତାଙ୍କର ଓକିଲ ଦେବାଶିଷ ମହାପାତ୍ର। ଅର୍ଚ୍ଚନାଙ୍କୁ ବେଲ୍ ମିଳୁଛି ନା ସେ ପୁଣି ଜେଲକୁ ଫେରିବେ, ତା ଉପରେ ମଧ୍ୟ ନଜର ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ। ନୀରଦ, ଆଜି ରିମାଣ୍ଡ ସମ୍ପର୍କରେ ମଧ୍ୟ ଶୁଣାଣି ହେବ ଏବଂ ତାଙ୍କୁ ପଚରାଉଚରା କେବେ କରାଯିବ, ତାଙ୍କୁ କେଉଁ ଜାଗାରେ ପଚରାଉଚରା କରାଯିବ, ଏ ବାବଦରେ ବି କିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। କ'ଣ ଅଧିକ ସୂଚନା? ନୀରଦ, ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ତାହେଲେ ଆଜି ବେଲ୍ ମିଳିବ କି ନାହିଁ ଏ ବାବଦରେ ମଧ୍ୟ ଶୁଣାଣି କରାଯିବ ଏବଂ ରିମାଣ୍ଡ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ଆସିପାରେ ଯେ କେଉଁ ଜାଗାରେ ରିମାଣ୍ଡ କରାଯିବ, କେଉଁଠି କରାଯିବ।
ଦେଖନ୍ତୁ, ଏସଡିଜେଏମ୍ କୋର୍ଟରେ ଆଜି ରିମାଣ୍ଡ କରାଯିବ। ରିମାଣ୍ଡ ୫ ଦିନ ପାଇଁ ଖଣ୍ଡଗିରି ପୋଲିସ ଆଣିବ। ସେ ତ ଜେଲ ବାହାରକୁ ଆଣିବେନି, ଜେଲ ଭିତରେ ରିମାଣ୍ଡ ନେଇ ପଚରାଉଚରା କରିବେ ଏବଂ ୫ ଦିନ ରିମାଣ୍ଡ ପାଇଁ ଆବେଦନ କରିବେ। ଏଇ ଯୋଉ ୫ ଦିନ ରିମାଣ୍ଡ ପାଇଁ ଆବେଦନ କରିବେ, ସିଏ ଆଣିବେନି ଜେଲ ଭିତରୁ ଅର୍ଚ୍ଚନାଙ୍କୁ ଆଣିବେ ନାହିଁ, କାରଣ ଅନେକ ପ୍ରକାର ସିକ୍ୟୁରିଟି ଲ୍ୟାପ୍ ହବାର ସମ୍ଭାବନା ରହିଛି। କାଳେ ଅର୍ଚ୍ଚନା ବାହାରକୁ ଆଇଲେ କାହାର ନାଁ ନେଇଯିବେ, ମୁହଁ ଖୋଲିଦେବେ ଗଣମାଧ୍ୟମ ଆଗରେ, ସେ ଭୟ ମଧ୍ୟ କମିଶନରେଟ ପୋଲିସର ରହିଛି। ତେଣୁ ଜେଲ ଭିତରେ ତାକୁ ପଚରାଉଚରା କରିବା ପାଇଁ ଅନୁମତି ପାଇଁ ଲୋଡ଼ିଛନ୍ତି ଏବଂ ଆଜି ଆପ୍ଲାଇ କରାଯିବ। ଆପ୍ଲାଇ କରିବା ପରେ କେତେ ଦିନ ଅନୁମତି ଦଉଛନ୍ତି କୋର୍ଟ, ତାକୁ ଅପେକ୍ଷା କରିବାକୁ ପଡିବ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ରହିଛି ଅର୍ଚ୍ଚନାଙ୍କର ଯୋଉ ଜାମିନ ଆବେଦନ ହେଇଥିଲା, ଜାମିନ ଆବେଦନ ଉପରେ ଉଭୟ ପକ୍ଷର ଶୁଣାଣି କରିଥିଲେ ଶୁକ୍ରବାର କୋର୍ଟ। ଉଭୟ ପକ୍ଷ ଓକିଲଙ୍କ ଶୁଣାଣି କରିଥିଲେ, କିଛି ଦସ୍ତାବିଜ ମାଗିଥିଲେ ଏବଂ ଆଇଓ ଯିଏ ରହିଛନ୍ତି ଏ ଘଟଣାର ତାଙ୍କୁ ମଧ୍ୟ ଡାକି କଥାବାର୍ତ୍ତା କରିଥିଲେ। ତା ଉପରେ କଣ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତି ମଧ୍ୟ ଆଜି ଆସିବ, ତେଣୁ ଅପେକ୍ଷା କରିବାକୁ ପଡିବ। ଯଦି ଅନ୍ୟପଟେ ଦେଖିବା ତାହେଲେ ପ୍ରତିଷ୍ଠିତ ଜଣେ ଯୋଉ ପେଟ୍ରୋଲ ଟାଙ୍କି ବ୍ୟବସାୟୀ, ତାଙ୍କୁ ମଧ୍ୟ ଫାଶରେ ପକେଇବା ପାଇଁ ଅର୍ଚ୍ଚନା ଚେଷ୍ଟା କରୁଥିଲେ। ଗତକାଲି ଶଶାଙ୍କ ନାମକ ବ୍ୟକ୍ତି ଯିଏକି ରହୁଛନ୍ତି ଯୋଉ ପୋଖରୀପୁଟ ଅଞ୍ଚଳରେ, ସେ ସୂଚନା ଦେଇଥିଲେ ଯେ ମତେ ମଧ୍ୟ ଅର୍ଚ୍ଚନା ଫୋନ କରିଥିଲେ, ମୋ ସହିତ ବନ୍ଧୁତା ବାନ୍ଧିଥିଲେ ଫେସବୁକରେ ଏବଂ ମତେ ଜଣେ ସିନିୟର ଯିଏ ରିଟାୟାର୍ଡ ଆଇପିଏସ୍ ଅଫିସର ତାଙ୍କ ଜରିଆରେ ସେ ଚିହ୍ନା ପରିଚୟ ହେଇଥିଲେ। ତେଣୁ ଯାହା ଜଣାପଡୁଛି ଯେ ଆହୁରି ମଧ୍ୟ କିଛି ଲୋକ ସାମ୍ନାକୁ ଆସିପାରନ୍ତି। ଯଦି ଆବଶ୍ୟକ ପଡିବ ଶଶାଙ୍କଙ୍କ ପାଖକୁ ଆଜି ଯିବ ଯୋଉ ପୋଲିସ ଯାଇପାରେ, ତାଙ୍କଠୁ ମଧ୍ୟ ଏଫଆଇଆର ଗ୍ରହଣ କରିପାରେ। ତେଣୁ ଅପେକ୍ଷା ରହିଛି କଣ।
ବିଲକୁଲ ଏହି ତ ଅପେକ୍ଷା ଥିଲା ହୁଏତ ନୀରଦ, ଆମେ ବି ଆଗରୁ ଯାହା କଥା ହଉଥିଲେ କି ଆଉ ଯେଉଁମାନେ ଶିକାର ହେଇଛନ୍ତି ବା ଯେଉଁମାନଙ୍କୁ ଫସାଇବା ପାଇଁ ଚେଷ୍ଟା କରିଛନ୍ତି ଅର୍ଚ୍ଚନା, କିନ୍ତୁ କୌଶଳକ୍ରମେ ସେମାନେ ଫସି ନାହାନ୍ତି, ହୁଏତ ସେମାନେ ବି ଅଧିକ କିଛି ତଥ୍ୟ ଦେଇପାରିବେ। ଇଏ ତ ଗୋଟିଏ ଦିଗ ରହୁଛି ନୀରଦ, କିନ୍ତୁ ଆପଣ ଯାହା କହୁଥିଲେ ଇଏ ଯେଉଁ ହାଇ ସିକ୍ୟୁରିଟି ମେଣ୍ଟେନ୍ କରାଯାଉଛି, ଅର୍ଚ୍ଚନା ବାହାରକୁ ବାହାରିବେ ନାହିଁ, ତାଙ୍କୁ ଭିତରେ ହିଁ ଯାଇକି ପଚରା ଉଚରା କରିବ ପୋଲିସ, ଇଏ ଏତେ ଛାନିଆ କ'ଣ ପାଇଁ କମିଶନରେଟ୍ ପୋଲିସ ଏବଂ ଆଉ କୋଉ କୋଉ କଥାକୁ ଲୁଚେଇବା ପାଇଁ ଚେଷ୍ଟା ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ଗୋଟେ ପରଦା ପକେଇକି ରଖିବା ପାଇଁ ଚେଷ୍ଟା କରାଯିବ? ଯେଉଁ କଥା ଉପରୁ ପରଦା ହଟାଇବା ପାଇଁ ପୋଲିସର ଦାୟିତ୍ୱ, ପୋଲିସ ତ ନିଜେ ତାରି ଉପରେ ପରଦା ପକାଉଛି ନୀରଦ। ତେଣୁ ଯାହା ଜଣାପଡ଼ୁଛି ପୋଲିସ ଯେତିକି କହିବ, ଗଣମାଧ୍ୟମ କୁହନ୍ତୁ ବା ଓଡ଼ିଶାବାସୀ କୁହନ୍ତୁ, ଇଏ ସେତିକି ହିଁ ଜାଣିବେ, ତାଠୁ ଅଧିକା ଜାଣିବାର ଉପାୟ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ରହିଛି ଲ୍ୟାପଟପ୍ ରହିଛି, ଯୋଉ ଟ୍ୟାବ ରହିଛି, ଯୋଉ ପେନଡ୍ରାଇଭ ରହିଛି ପୋଲିସ ପାଖରେ, ସେଥିରେ ଅନେକ ତଥ୍ୟ ଲୁକାୟିତ ହୋଇ ରହିଛି। ପୋଲିସ ଚାହିଁଲେ ସେମାନଙ୍କ ପାଖକୁ ଯାଇକି ମଧ୍ୟ ପଚରାଉଚରା କରିପାରିବ, କିନ୍ତୁ ପୋଲିସ କେତେ ଦୂର କମିଶନରେଟ ପୋଲିସ ଯିବ? ଯିଏ ଆଇଓ ଅଛନ୍ତି ସେ କାହିଁକି ଗଣମାଧ୍ୟମ ଆଗରେ କିଛି ତଥ୍ୟ ରଖୁନାହାନ୍ତି? ଏଭଳି କିଛି ସେନ୍ସିଟିଭ କେସ୍ ନୁହଁ। ଯଦି ବଡ ବଡିଆଙ୍କ ସମ୍ପୃକ୍ତି ରହିଛି, ସେ ବଡ ବଡିଆ ମାନେ କିଏ ତାଙ୍କର ମଧ୍ୟ ଖୁଲାସା ହେବା ଦରକାର ଏବଂ ସେମାନେ ସାମ୍ନାକୁ ଆସିବା ଦରକାର। ଯେଉଁଭଳି ଅକ୍ଷୟ ପରିଜା ନିଜର ପରାକ୍ରମ ଦେଖେଇଲେ ଏବଂ ଯୋଉ ଘଟଣାରେ ତାଙ୍କୁ ଫସେଇବାକୁ ଚେଷ୍ଟା କରାଯାଉଥିଲା ସେ ଓଲଟି ଅର୍ଚ୍ଚନାଙ୍କୁ ଫସେଇଲେ, ସେଇଭଳି ଭାବରେ ଅନ୍ୟମାନେ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଯୋଉମାନେ ସବୁ ବଡ ବଡ ଗାଡି ତାଙ୍କୁ ଗିଫ୍ଟ ଦେଇଛନ୍ତି, କିଏ ଦେଇଛନ୍ତି ଗାଡି?
ବିଲକୁଲ, ଏବଂ ସେମାନେ ସେସବୁ ଟଙ୍କା କୋଉଠୁ ଆଣିଲେ ନୀରଦ? ଏ ପ୍ରଶ୍ନ ଆପଣ ପୂର୍ବରୁ ବି କରିଛନ୍ତି। ସେମାନେ ଯୋଉମାନେ କୋଟି କୋଟିରେ ଟଙ୍କା ଦେଇଛନ୍ତି, ଲକ୍ଷ ଲକ୍ଷରେ ଟଙ୍କା ଦେଇଛନ୍ତି, ଯୋଉ ବଡ଼ ବଡ଼ିଆଙ୍କ କଥା କୁହାଯାଉଛି, ସେମାନଙ୍କ ପାଖରେ ଅର୍ଚ୍ଚନାଙ୍କ ଉପରେ ଲୁଟେଇବା ପାଇଁ ଏତେ ଟଙ୍କା କୋଉଠୁ ଆସିଲା? ବାକି ଯୋଉ ସଂସ୍ଥା ଗୁଡ଼ିକ କଥା ଆମେ କହୁଥିଲେ, ନୀରଦ ଆଲୋଚନା କରୁଥିଲେ, ସେମାନଙ୍କର ଇଣ୍ଟରଭେନେନ୍ସ କେବେ ହେଇପାରେ କି? ଆବଶ୍ୟକତା କେତେ ରହିଛି, ସମ୍ଭାବନା କେତେ ରହିଛି?
ଦେଖନ୍ତୁ, ସମ୍ଭାବନା ତ ଟୋଟାଲି ନାହିଁ, କାରଣ ଯେତେବେଳେ ପୋଲିସ ପଛଘୁଞ୍ଚା ଦଉଛି, ପୋଲିସ ଯେତେବେଳେ ଏ ଘଟଣାରେ ମୁହଁ ଖୋଲୁନାହିଁ, କାହାର କାହାର ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ସୂଚନା ଦେଉନାହିଁ, ତେଣୁ ସେମାନଙ୍କର ମୁହଁ ସାମ୍ନାକୁ ଆସିବ ବୋଲି କୌଣସି ପ୍ରକାର ସୂଚନା ନାହିଁ। ତେଣୁ ଅପେକ୍ଷା କରିବାକୁ ପଡିବ ପୋଲିସ କଣ ପଦକ୍ଷେପ ନେଉଛି, କାହା କାହା ନାଁରେ କେସ୍ ରୁଜୁ କରୁଛି ଏବଂ କାହାକୁ କାହାକୁ ପଚରାଉଚରା କରୁଛି, ତାକୁ ଅପେକ୍ଷା କରିବାକୁ ପଡିବ। ଅତି ସନ୍ତର୍ପଣତାର ସହିତ ପୋଲିସ ସେମାନଙ୍କ ଘରକୁ ଯାଇକି ପଚରାଉଚରା କରୁଥିବା ଯାହା ସୂଚନା ମିଳୁଛି, କେତେ ଦୂର ଏହା ସତ୍ୟ ତାକୁ ଅପେକ୍ଷା କରିବାକୁ ପଡିବ।
ବିଲକୁଲ ନୀରଦ, ଏବଂ ଆମକୁ ଟିକେ ସୂଚନା ଦେଇପାରିବେ ଯଦି ଆପଣ ବାକି ଯୋଉ ଦୁଇ ଜଣଙ୍କ କଥା ଯାହାକୁ ନେଇକି ପୋଲିସ ତରଫରୁ କୌଣସି ସ୍ପଷ୍ଟତା ବା ଆଇଓଙ୍କ ତରଫରୁ ସ୍ପଷ୍ଟତା ଆସୁନାହିଁ, ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କ ସ୍ୱାମୀ, ଏମାନଙ୍କୁ ପୋଲିସ ଗିରଫ କରିବ ନା ଏମାନେ ଏମିତି ସବୁତକ ଯାହା ଯୋଉଠି ରହିଛି ତଥ୍ୟ ପ୍ରମାଣ ରହିଛି ସବୁ ନଷ୍ଟ କଲା ପରେ ବା ସବୁକୁ ସେଟଲ କଲା ପରେ ପୋଲିସ ଏମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ?
ଦେଖନ୍ତୁ, ଜଗବନ୍ଧୁ ଆଉ ଖଗେଶ୍ୱର ଏ ଦୁଇ ଜଣଙ୍କ ନାଁ ଏଫଆଇଆର ରେ ରହିଛି ଏବଂ ସେମାନେ ଅର୍ଚ୍ଚନାଙ୍କୁ ଏ ନେଟୱାର୍କରେ ସାହାଯ୍ୟ କରୁଥିଲେ ବୋଲି ପୋଲିସ ପାଖରେ ପ୍ରମାଣ ରହିଛି, କିନ୍ତୁ ପୋଲିସ କାହିଁକି ସେମାନଙ୍କୁ ଗିରଫ କରୁନାହିଁ, ଏହା ପଛରେ କଣ ରହସ୍ୟ ରହିଛି? ଖଗେଶ୍ୱରକୁ ଡାକିଥିଲେ, ଖଗେଶ୍ୱର ସହିତ 1 ଘଣ୍ଟା କାଳ ଖଣ୍ଡଗିରି ଥାନାରେ ଯିଏ ଆଇଓ ରହିଛନ୍ତି କଥାବାର୍ତ୍ତା ହେଇଛନ୍ତି, ତାଙ୍କ ସହିତ ଯୋଉ ତାଙ୍କ ରୁମରେ ବସି କଥାବାର୍ତ୍ତା ହେଇଥିବା ମଧ୍ୟ ଯାହା ସୂଚନା ମିଳିଛି। ତେଣୁ କଣ ଏମିତି ଘଟଣା ଘଟିଲା ରାତିରେ ଯେ ଖଗେଶ୍ୱରଙ୍କୁ ଛାଡି ଦିଆଗଲା ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା କହୁଛି ଖଗେଶ୍ୱରର କୌଣସି ଭୂମିକା ନାହିଁ। ଯଦି ଭୂମିକା ନାହିଁ ତାକୁ କାହିଁ ଡାକିଥିଲେ, ଏଫଆଇଆର ରେ କାହିଁ ତାଙ୍କ ନାଁ ପୀଡିତା ଦେଲେ, ୟାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଖଣ୍ଡଗିରି ଥାନା ପୋଲିସର ମଧ୍ୟ ଯୋଉ କାର୍ଯ୍ୟଶୈଳୀ ଏବଂ ଯୋଉ ତଦନ୍ତ ତାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନୀରଦ, ଆ ଭିତରେ ଆଉ ଗୋଟେ ବଡ଼ କଥା, ଅର୍ଚ୍ଚନାଙ୍କ ଯେଉଁ ସମ୍ପତ୍ତି ରହିଛି ଏ ସବୁ ଇନଭେଷ୍ଟିଗେସନ ପାର୍ଟକୁ ମଧ୍ୟ ଆସୁଛି। ଏକାଧିକ ଗାଡ଼ି ରହିଛି, ବ୍ୟାଙ୍କ ବାଲାନ୍ସ, ଅନେକ ତାଙ୍କର ଯେଉଁ ସମ୍ପତ୍ତିର ଆକଳନ କରାଯାଉଛି, ଏ ବାବଦରେ କ'ଣ ସୂଚନା ରହୁଛି? ଇଡି ଏଗୁଡ଼ିକ ଛାନଭିନ କରିବ କି ନାହିଁ? ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏକାଧିକ ଗାଡ଼ି ଗାୟବ ମଧ୍ୟ ହୋଇଯାଇଛି, ଏଗୁଡ଼ିକୁ କେଉଁଠି ଅଛି, କାହା ପାଖରେ ଅଛି, ଏ ବାବଦରେ କିଛି ଛାନଭିନ ପ୍ରକ୍ରିୟା ଜାରି ରହିଛି କି?
ଦେଖନ୍ତୁ, ଆମେ ଯୋଉଦିନ ତାଙ୍କ ଘରକୁ ଯାଇଥିଲୁ ଅନେକ ଗାଡି ତାଙ୍କ ଘରେ, ଦାମୀ ଗାଡି BMW ଠାରୁ ଆରମ୍ଭ କରି ଫର୍ଚୁନର ଠାରୁ ଆରମ୍ଭ କରି ଥର ଗାଡି ଯିଏକି ନୂଆ ଏବେ ବାହାରିଛି ସେ ଗାଡି ମଧ୍ୟ ଏବେ ଥୁଆ ହେଇଛି। 23-24 ଗାଡି ଥୁଆ ହେଇଛି ଏବଂ 23-24 ନମ୍ବର ଗାଡି ରାଜ୍ୟରେ ଯେତେ ସବୁ ଦିଆହେଇଛି ନମ୍ବର ଯାହା କାହାକୁ କାହାକୁ ଦିଆହେଇଛି, କାହା ନାଁରେ ଦିଆହେଇଛି, ତାକୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ ତାହେଲେ ଅନେକ ଖବର ମିଳିବ। ଗୋଟିଏ ଗାଡି ତାଙ୍କର ଭବାନୀପାଟଣାରେ ମଧ୍ୟ ରହିଛି, ବଡ ଗାଡି ବୋଲି ଯାହା ଶୁଣାହେଇଛି, ତାକୁ ତରବରିଆ ଭାବରେ ବିକ୍ରି କରିଦେବାକୁ ସେ ଚେଷ୍ଟା କରୁଛନ୍ତି। ଗୋଟେ ଗାଡି କମ୍ପାନୀ ତାକୁ କିଣିବା ପାଇଁ ଯୋଗାଯୋଗ କରିଥିଲା। ଅନ୍ୟପଟେ ଯୋଉ ବାଇକ୍ ରହିଥିଲା, ଦାମୀ ବାଇକ୍, ତାକୁ କୁଆଡେ ଗାୟବ କରିଦିଆଯାଇଛି। ତେଣୁ ଗାଡି ଗୁଡିକ ବର୍ତ୍ତମାନ ତାଙ୍କର ସ୍ୱାମୀ ଯୋଉ ଚଲାଉଛନ୍ତି ଫର୍ଚୁନର, ଧଳା ଫର୍ଚୁନର 23-24, ସେ ଗାଡି ବର୍ତ୍ତମାନ କୋଉଠି? ଏ ସବୁକୁ ତଦନ୍ତ ପରିସରଭୁକ୍ତ ପୋଲିସ କରିବ କି ନାହିଁ? ଯଦି ପୋଲିସ ନ କରିବ ସେ ଇଡି କିମ୍ବା କୌଣସି ଯୋଉ ରହିଛି ତଦନ୍ତକାରୀ ସଂସ୍ଥା EOW ହଉ SIT ହଉ, ତାକୁ ଚିଠି ଲେଖିବ କି ନାହିଁ? ସେମାନେ ବି ନିଜ ଆଡୁ ଚାହିଁଲେ ତଦନ୍ତ ପରିସରଭୁକ୍ତ କରି ତଦନ୍ତ କରିପାରିବେ। ଏଥିରେ କାହିଁକି କୋହଳ ମନୋଭାବ ଦେଖାଯାଉଛି? କାହାର ଏଭଳି ମୁଖା ଖୋଲିଯିବ ଯାହାକୁ ନେଇ ଭୟ ରହିଛି?
ବିଲକୁଲ ବିଲକୁଲ ବିଲକୁଲ, କାହାକୁ ନେଇକି ଏତେ ଭୟ ଏବଂ କାହାକୁ ନେଇକି ଏତେ ସନ୍ତର୍ପଣତାର ସହିତ ପାଦ ଆଗକୁ ବଢ଼ଉଛି ପୋଲିସ, କମିଶନରେଟ ପୋଲିସ, ଏ ସବୁକୁ ନେଇକରି ଆମେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ନୀରଦ ଯାହା କହୁଛନ୍ତି, ଇଏ କେବଳ ଅପେକ୍ଷା କରିବା ଛଡ଼ା ଆଉ କୌଣସି ବାଟ ନାହିଁ, କାହିଁକିନା ପୋଲିସର ଇନଭେଷ୍ଟିଗେସନ ନିଜ ବାଟରେ ତ ଚାଲିଛି, ନିଶ୍ଚିତ ଭାବରେ ବହୁତ ହିଁ କିଛି ନିଜ ବାଟରେ ଚାଲିଛି। ଏ ବାବଦରେ ବିଶେଷ କିଛି ତଥ୍ୟ ନା ଗଣମାଧ୍ୟମକୁ ଆଣିବା ପାଇଁ ପୋଲିସ ଚାହୁଁଛି, ନାହିଁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପୁରା କଥାର ଖୁଲାସା। ବଡ଼ବଡ଼ିଆଙ୍କ କଥା ଉଠୁଛି, ବଡ଼ବଡ଼ିଆଙ୍କୁ ବଡ଼ବଡ଼ିଆ କଲା କିଏ? ସାଧାରଣ ଲୋକଙ୍କର ପଇସାରେ ଏମାନେ ଅୟସ କରୁଥିଲେ ଯାହା ଜଣାପଡ଼ୁଛି। ଏତେ ଏତେ ଟଙ୍କା ଅର୍ଚ୍ଚନାଙ୍କୁ ଦେବା ପାଇଁ ଏମାନଙ୍କ ପାଖରେ କୋଉଠୁ ଟଙ୍କା ଆସୁଥିଲା ଏବଂ କ୍ୟାସ୍ରେ କାରବାର ହେଉଥିଲା, ଏ ସବୁକୁ ନେଇକରି ଆମେ ଲଗାତାର ଭାବରେ ନଜର ରଖିଛୁ।